ପିଲା ବଢ଼ିବାଟା କିଛି ନାହିଁ। ଯଦି ଆମକୁ କିଛି ଅସୁବିଧା ନାହିଁ, ତାହେଲେ ଆମେ ଭଲରେ ବଞ୍ଚିପାରିବୁ। ପିଲା ବଢ଼ିବାଠି କିଛି ଆବଶ୍ୟକତା ନାହିଁ। ଆମେ ଆମ ପାଇଁ
ଆଣିବୁ। ଯିଏ ନିଜ ଇଚ୍ଛାରେ ଏଠିକି ଆସିବେ ସେଇଟା ଅଲଗା ନା। ଆଉ ଆମେ ତ ପିଲା ବଢ଼େଇବା ପାଇଁ କାହାକୁ କେଉଁଠୁ ଆଣିପାରିବୁ ନାହିଁ ନା। ଏଇ ତ ହେଲା କଥା ନା, ପିଲା କେମିତି ବଢ଼େଇବୁ?
ନା, ସେତିକିରେ ହିଁ ଆମେ ରହିବୁ, ବଢ଼େଇବୁନି। କିନ୍ତୁ ଏତିକି ଆମେ ଜାଣିଲୁ, ଆମେ ଆମ ସ୍ୱଇଚ୍ଛାରେ ବଞ୍ଚିପାରିବୁ ବୋଲି ଭାବୁଛୁ। କାହିଁକିନା ସୁପ୍ରିମକୋର୍ଟରେ ଯେତେବେଳେ ଅର୍ଡ଼ର ଦେଲାଣି, ଆମ ଉପରେ ଯେତିକିଟା ଚଢ଼ଉ ହେଉଥିଲା, ଲୋକମାନେ କି ପୋଲିସ, ମଦୁଆ, ଏ ବ୍ରାଉନ୍ ସୁଗାର ଖିଆ ବାଲା ସମସ୍ତେ ଆସୁଥିଲେ, ଆମକୁ ଆଙ୍ଗୁଠି ଦେଖେଇ କହିଯାଉଥିଲେ, ହେ ଏମାନେ ଅମୁକ, ସେମାନେ ଢମକ, ଏମାନଙ୍କ ଘର ପୋଡ଼ିଦେବୁ, ଏମାନଙ୍କର ଭାଙ୍ଗିଦେବୁ, ଅମୁକ କରିବୁ, ଢମକ କରିବୁ। ସେତିକିରୁ ହିଁ ଆମେ ଟିକେ ବଞ୍ଚିପାରିବୁ ତ ସେଇଆ ହିଁ ଭାବିକି ଟିକେ ଖୁସି ହେଉଛୁ, ନହେଲେ ଆଉ କିଛି ନାହିଁ। ଆମେ ସେଇଥିପାଇଁକା ଧନ୍ୟବାଦ ଦେବୁ। ନମସ୍କାର।